କିନ୍ତୁ ଏତେ ପାତର ଅନ୍ତର କାହିଁକି ପ୍ରଭାତି ପରିଡା ମହୋଦୟାଙ୍କର? ସେତେବେଳେ ସେ କେଉଁଠି ଥିଲେ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏତେ ଜର୍ସି ଗାଈ, ବାର ଡ୍ୟାନ୍ସର, 50 କରୋଡ଼ କି ଗର୍ଲଫ୍ରେଣ୍ଡ କୁହାଯାଇଥିଲା? ଏସବୁ ମନ୍ତବ୍ୟରେ କେଉଁଠି ଥିଲେ? କେଉଁଠି ଥିଲେ ନା ନୀରବ ଦ୍ରଷ୍ଟା ସାଜିଥିଲେ? କେଉଁଠି ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେବେଳେ ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ନିଆଯାଉଥିଲା, ବିଚ୍ ରାସ୍ତାରେ ନିଆଯାଉଥିଲା? କେଉଁଠି ଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ମହୋଦୟା? ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡାଙ୍କ ମହୋଦୟାଙ୍କର ଛାତି ଫାଟି ଯାଉନଥିଲା? ସଚିବାଳୟରେ ବସି ପ୍ରେସ୍ କନଫରେନ୍ସ ଡକାଉଛନ୍ତି। ସଚିବାଳୟ କ'ଣ ତୁମ ଦଳୀୟ କାର୍ଯ୍ୟାଳୟ କି? ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀ ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରିଦେଲେ କି? ତୁମେ ସେଇ ଉପମୁଖ୍ୟମନ୍ତ୍ରୀ ମହିଳା ତ, ଯିଏ ମାସେ ତଳେ ନିଜ ବଳଙ୍ଗା ନିଜ ଅଞ୍ଚଳରେ ଝିଅଟିକୁ ନ୍ୟାୟ ଦେଇପାରିଲ ନାହିଁ, ଦୋଷୀକୁ, ତୁମ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଦୋଷୀଙ୍କୁ ନିଜ ପଣତ କାନିରେ ଘୋଡ଼େଇ ଲୁଚେଇ ରଖିଲ, ତମେ ସିଏ ତ?